ରାଜଧାନୀ ଭୁବନେଶ୍ୱରରୁ ସାମ୍ନାକୁ ଆସିଛି ସାଂଘାତିକ ଚିତ୍ର। ଟ୍ୟୁସନରୁ ଫେରିବା ବେଳେ ଦ୍ୱିତୀୟ ଶ୍ରେଣୀ ଛାତ୍ରକୁ ଘେରିଗଲେ ବୁଲା କୁକୁର। ଟଙ୍କପାଣି ରୋଡ ରତ୍ନାକର ବାଗ ଲେନ୍ 1ରୁ ସାମ୍ନାକୁ ଆସିଛି ଏହି ଘଟଣା। ସିସିଟିଭିରେ କଏଦ ହୋଇଛି ଛାତି ଥରା ଦୃଶ୍ୟ। ସନ୍ଧ୍ୟା ପ୍ରାୟ 6ଟା 52 ସମୟରେ ଟ୍ୟୁସନ ସାରି ଘରକୁ ଏକୁଟିଆ ଫେରୁଥିଲେ ଦ୍ୱିତୀୟ ଶ୍ରେଣୀର ଛାତ୍ରଟିଏ। ଏତିକିବେଳେ ଛାତ୍ରଙ୍କୁ ଘେରି ଯାଇଥିଲେ ଚାରିଟି ବୁଲା କୁକୁର। କିନ୍ତୁ ସୌଭାଗ୍ୟବଶତଃ କୁକୁର ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ର ଜଣକ। ଏହି ସମୟରେ ଜଣେ ବାଇକ୍ ଆରୋହୀ ଆସି କୁକୁରଙ୍କୁ ଘୋଡ଼େଇବାରୁ କୁକୁରମାନେ ସେଠାରୁ ପଳାଇଥିଲେ। ତେବେ ଏହା ପ୍ରଥମ ଘଟଣା ନୁହେଁ। ସନ୍ଧ୍ୟା ହେଲେ ଏହି ଅଞ୍ଚଳରେ ଲୋକଙ୍କୁ ହନ୍ତସନ୍ତ କରୁଛନ୍ତି ବୁଲା କୁକୁର। କୁକୁର ଗୋଡ଼ାଇବା ଯୋଗୁଁ ଦୁର୍ଘଟଣା ମଧ୍ୟ ଘଟୁଥିବା ଅଭିଯୋଗ କରିଛନ୍ତି ଛାତ୍ରଙ୍କ ବାପା। ଅଞ୍ଚଳର ଲୋକେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ପିଲାଙ୍କୁ ସ୍କୁଲ ଏବଂ ଟ୍ୟୁସନ ଛାଡ଼ିବା ପାଇଁ ମଧ୍ୟ ଭୟ କରୁଛନ୍ତି। ତେଣୁ ବିଏମ୍ସି ପକ୍ଷରୁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି ହୋଇଛି। ଆପଣ ଦେଖିପାରୁଛନ୍ତି ସିସିଟିଭିରେ କଏଦ ହୋଇଥିବା ପୁରା ଦୃଶ୍ୟ, ରାଜଧାନୀରେ କିଭଳି ଭାବରେ ବୁଲା କୁକୁର ତାଙ୍କର ଆତଙ୍କ ଦେଖାଉଛନ୍ତି। କିନ୍ତୁ ସୌଭାଗ୍ୟବଶତଃ ଛାତ୍ର ଜଣକ ବର୍ତ୍ତି ଯାଇଛନ୍ତି। ଶାଶ୍ୱତ ପଟ୍ଟନାୟକ, ଛାତ୍ରଙ୍କ ବାପା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ଶାଶ୍ୱତ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସିସିଟିଭି ସାମ୍ନାକୁ ଆସି ସାରିଛି ଏବଂ ପୁଅ ବର୍ତ୍ତମାନ କେମିତି ଅଛି, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ।
ମ୍ୟାଡ଼ାମ, ପୁଅ ଏଇନା ଭଲ ଅଛି। ସିଏ ଯେତେବେଳେ କୁକୁର ଆଟାକ୍ କଲେ, ସିଏ ପୁରା ଘଣ୍ଟାଟେ ପର୍ଯ୍ୟନ୍ତ ପୁରା ପାଟିରୁ କିଛି କଥା ବାହାରିନି ତାର। ସିଏ ପୁରା ମାନେ ଶବ୍ଦ ଇଏ ହେଇଗଲା। ତାପରେ ଆମେ ତାକୁ ବୁଝେଇଲୁ କଣ ହେଇଛି କଣ ହେଇଛି। ପଚାରିଲା ବେଳକୁ ସିଏ ଗାଡି ବାଲା ଆମକୁ ଇନଫର୍ମ କଲା କି ଆପଣଙ୍କ ପୁଅକୁ କୁକୁର ଗୋଡେଇଛି ଆଉ ମାନେ ବହୁତ ସାମାନ୍ୟ ଇଞ୍ଜୁରି ହେଇଛି, ତା ନଖ ଗୋଡରେ ନଖ ବାଜି ଯାଇଛି ଦି ତିନିଟା, ସେଇଥିରେ ସେ ବଞ୍ଚି ଯାଇଛି।
କୌଣସି କୁକୁର କାମୁଡ଼ି ନାହାନ୍ତି ଶାଶ୍ୱତ ବାବୁ?
ନା, କୁକୁର କିଛି କାମୁଡି ନାହାନ୍ତି। ସେଇ ବାଇକ୍ ବାଲାର ବହୁତ ବହୁତ ଧନ୍ୟବାଦ, ସେ ଠିକ ସମୟରେ ଆସିକି ବଞ୍ଚେଇଛି।
ଓକେ, ସୌଭାଗ୍ୟବଶତଃ।
ନହେଲେ ଏମିତି ବହୁତ କେସ୍ ହେଇଛି ଯୋଉଥିରେ ମାନେ ପିଲାମାନେ ରକ୍ତାକ୍ତ ହେଇଯାଆନ୍ତି।
ଓକେ, ଶାଶ୍ୱତ ବାବୁ, ପ୍ରକୃତରେ ସେ ଅଞ୍ଚଳରେ ଏଭଳି ପରିସ୍ଥିତି ଆଗରୁ ହୋଇଛି ବୋଲି ଯାହା ଅଭିଯୋଗ ଆସୁଛି?
ବହୁତ ମ୍ୟାଡାମ, ବହୁତ ଅଭିଯୋଗ, ମାନେ ଏମିତି କେସ୍ ହେଇଛି ଯୋଉଠି ପିଲାମାନଙ୍କୁ କୁକୁର କାମୁଡି ଦେଇଛନ୍ତି। ଆଉ ମାନେ ଇଭିନ୍ ରାତିରେ ବି ଯିବା ଆସିବା ଆମକୁ ବହୁତ ହଇରାଣ। ଧରନ୍ତୁ ଆମେ ଷ୍ଟେସନ ଗଲୁ କାହାକୁ ଆଣିବାକୁ କି କଣ, ମାନେ ପଛପଟେ ଗୋଡେଇଥିବେ ପୁରା ଯେତେବେଳେ ଯାଏଁ ଆପଣ ରହିନାହାନ୍ତି। ଆଉ ମାନେ ଏଇଥିପାଇଁ ବହୁତ ଆକ୍ସିଡେଣ୍ଟ ବି, ମେଜର ଆକ୍ସିଡେଣ୍ଟ ବି ହେଇଛି। ଇଭିନ୍ ମୋର ଜଣେ ବନ୍ଧୁ 2 ବର୍ଷ ତଳେ ଏଇ କୁକୁର ଗୋଡ, ମାନେ କୁକୁର ପଛପଟେ ଗୋଡେଇଥିଲେ ଆଉ ସେ ବ୍ରେକ୍ ମାରି, ମାନେ ସଡନ ବ୍ରେକ୍ ମାରିଲେ, ପଡିଗଲେ, ପଡିକି ତାଙ୍କର ସେ ଏକ୍ସପାୟାର ହେଇଗଲେ। ଏମିତି ସବୁ କେସ୍ ହେଇଛି ଏଇଠି ସାର୍।
ଓକେ,
ଆଉ ସିରିୟସ ଆକ୍ସନ୍ସ ନିଆଯାଉ ବିଏମସି ତରଫରୁ, ମୁଁ ଏହା ଚାହୁଁଛି।
ବିଲକୁଲ, ଆମେ ମଧ୍ୟ ଚାହିଁବୁ। ଶାଶ୍ୱତ ବାବୁ, ବର୍ତ୍ତମାନ ସମୟରେ ପୁଅଙ୍କ ସହିତ ନର୍ମାଲ ବିହେଭ ସେ କରୁଛନ୍ତି, କଥାବାର୍ତ୍ତା ପୁରା ନର୍ମାଲ?
ହଁ, ସିଏ ଏଇନା ଟିକେ ନର୍ମାଲ ହେଇଛି, ଜଷ୍ଟ ଏଇନା ଡିନର ଖାଇକି ନର୍ମାଲ ହେଇଛି।
ଓକେ।
ମୁଁ ବି କହିଛି ତାଙ୍କ ଟ୍ୟୁସନରେ କି ଏସ୍କର୍ଟ କରିକି ଆଣିକି ଟିକେ ରୋଡ ଏପଟେ ଛାଡ଼ିଦେବେ ଟିକେ ଅନେଇବେ।
ମୁଁ ଠିକ ସେଇ କଥା ପାଇଁ ଆପଣଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚାହୁଁଥିଲି ଯେ ଯଦି 2 ବର୍ଷର ଛୁଆଟିକୁ ଆପଣ ଟ୍ୟୁସନ ଛାଡୁଛନ୍ତି ସନ୍ଧ୍ୟା ସମୟରେ, ଅନ୍ତତଃ ଆପଣମାନେ
2 ବର୍ଷ, କ୍ଲାସ 2ରେ ସେ ପଢୁଛି। କ୍ଲାସ 2ରେ।
କ୍ଲାସ 2ରେ ଯେତେବେଳେ ଯାଉଛନ୍ତି, ଅନ୍ତତଃ ଆପଣମାନେ ଟିକେ ତାଙ୍କ ସହିତ ଯାଆନ୍ତୁ, କାରଣ ରାତିର ଅନ୍ଧକାର ହୁଏ ତ ଆଜି ଦେବଦୂତ ସେ ଯୋଉ ବାଇକ୍ ଆରୋହୀ ରହିଥିଲେ। ଏମିତି ଅଘଟଣ କାହା ଜୀବନରେ ବି ନ ଘଟୁ ଅନ୍ତତଃ।
ନିଶ୍ଚୟ।
ଆଜ୍ଞା, ଆପଣ ପାଖାପାଖି ରହିବା ଉଚିତ ପିଲାକୁ ଯେତେବେଳେ ଟ୍ୟୁସନ ଛାଡୁଛନ୍ତି।
ଆଜ୍ଞା, ଆମେ ଏଇଟା ଟେକ୍ କେୟାର କରିବୁ ଆଉ ତାକୁ ଏସ୍କର୍ଟ କରିକି ଆଣିବୁ ଛାଡ଼ିବୁ, ସେଟା ଡିସାଇଡ୍ କରୁଛୁ। ଆମେ ଭାବିଥିଲୁ।
ଡେଫିନେଟଲି। ବିଏମସି କୁ କ'ଣ କହିବେ? କାରଣ ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟ ଅର୍ଡର ଦେଇ ସାରିଛନ୍ତି, ଯଦି ବୁଲା କୁକୁର ବୁଲୁଛନ୍ତି, କେବଳ ଯେଉଁମାନେ ପାଗଳ କୁକୁର ରହିଛନ୍ତି ସେମାନଙ୍କୁ ଆମେ ରିହାବିଲିଟେସନକୁ ନେଇକି ଯିବା। କିନ୍ତୁ ବର୍ତ୍ତମାନ ସମୟରେ ସେମାନଙ୍କ ବନ୍ଧ୍ୟାକରଣ।
ମ୍ୟାଡାମ, ଏଇ ଯୋଉ ଗ୍ରୁପଟା ଦେଖିଲେ, ୟା ଭିତରୁ ଆପଣ କାହାକୁ କହିବେ କି ପାଗଳ କୁକୁର କି କଣ? ଇଏ ତ ପୁରା ଗ୍ରୁପଟା ଖତରନାକ ଗ୍ରୁପ ଅଛନ୍ତି। ଆଉ ଏଥିରେ କଣ ଆଇଡେଣ୍ଟିଫାଇ କରିବେ କିଏ ଭଲ କିଏ ଖରାପ?
ଓକେ, ଡେଫିନେଟଲି।
ଆମେ ତ ୱେଟ୍ କରିବାନି କି ଗୋଟେ ଇନସିଡେଣ୍ଟ ହଉ ତାପରେ ଆମେ ଆକ୍ସନ ନବା। ଆଜି ତ ଇନସିଡେଣ୍ଟ ହେଇଯାଇଥାନ୍ତା।
ନିହାତି।
ମାନେ ଜଷ୍ଟ ଗୋଟେ ସେକେଣ୍ଡ ଯୋଗୁରୁ ବଞ୍ଚିଗଲା ମୋ ପୁଅ।
ବିଲକୁଲ। ଶାଶ୍ୱତ ବାବୁ, ବିଏମସି କୁ କିଛି କହିବା ପାଇଁ ଚାହିଁବେ କି ଗଣମାଧ୍ୟମ ଜରିଆରେ?
ମୁଁ କହିବି ତୁରନ୍ତ ଆକ୍ସନ ନିଆଯାଉ ଆଉ ଯେତିକି ଆପଣ ବୁଲା କୁକୁର ଦେଖୁଛନ୍ତି ତାଙ୍କୁ ଉଠେଇକି ନେଇକି ରିହାବରେ ରଖନ୍ତୁ। ଯୋଉଟା ଆଗ ନିଷ୍ପତ୍ତି ହେଇଥିଲା ହାଇକୋର୍ଟ ଇଏରୁ କି ତାଙ୍କୁ ନେଇକି ରିହାବରେ ରଖନ୍ତୁ।
ଆଉ ଯେତିକି ଯଦି ବୁଲା କୁକୁର ରହିଯାଇଛନ୍ତି, ତାଙ୍କୁ ଆମର ଯେତିକି ନେବର୍ସ ଅଛନ୍ତି ତାଙ୍କୁ ଫିଡ୍ ନ କରନ୍ତୁ। ଫିଡ୍ ନ କଲେ ଅଟୋମେଟିକ ସେମାନେ ଏଇ ଏରିଆ ଛାଡିକି ପଳେଇବେ କି ପାଖାପାଖି ଜଙ୍ଗଲରେ ଯାଇକି ରହିବେ ଯୋଉଠି ଖାଇବାକୁ ମିଳିବ। ଯେତେବେଳେ ଯାଏ ଆମେ ତାଙ୍କୁ ଫିଡ୍ କରିବା, ଏଇଠି ଫ୍ରି ଫୁଡ ଦବା ତାଙ୍କୁ, ସେମାନେ ଏଇଠି ରହିବେ ଆଉ ସେଇ ଏମିତି ନ୍ୟୁସେନ୍ସ କ୍ରିଏଟ ହଉଥିବ।
ଓକେ, ନିହାତି ଭାବରେ ଅନେକ ସେଇ ଚିତ୍ର ବି ଶାଶ୍ୱତ ବାବୁ ଦେଖିବାକୁ ମିଳେ। କିନ୍ତୁ ସୁପ୍ରିମକୋର୍ଟ ଏ ଗାଇଡଲାଇନ୍ ବି ଆଣିଛନ୍ତି, ଯଦି କୌଣସି ଅଞ୍ଚଳରେ ବୁଲା କୁକୁର ରହୁଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଏରିଆରେ ସେମାନଙ୍କୁ ଖାଇବାକୁ ଦିଆଯାଉ। ଆପଣଙ୍କ କଲୋନୀରେ ଏ କଥାକୁ ସମସ୍ତେ ମାନୁଛନ୍ତି, ଯେଉଁମାନେ ଡଗ୍ ଲଭର୍ସ ରହିଛନ୍ତି?
ନାଇଁ, କେହି ମାନୁନାହାନ୍ତି ମ୍ୟାଡାମ, କେହି ନାହିଁ। ଏଇଟା ଜଷ୍ଟ ଖାଲି ସୁପ୍ରିମକୋର୍ଟର ଭର୍ଡିକ୍ଟ ହେଇଗଲା ବୋଲି ପେନ୍ ପେପରରେ ରହିଲା। There is no action has been taken, no action oriented. ମାନେ ଆମେ ଏତେ ସିଭିଲାଇଜ ସୋସାଇଟିରେ ରହୁଛେ, କିନ୍ତୁ ଆକ୍ସନ ଓରିଏଣ୍ଟେଡ କିଏ ହଉନାହାନ୍ତି। ଖାଲି ନ୍ୟୁଜ ଦେଖି ଦଉଛନ୍ତି, ଶୁଣି ଦଉଛନ୍ତି, ତାପରେ ରହିଲା। ବଟ୍ ଆମେ ଆକ୍ସନ କେବେ ନବା?
ବିଲକୁଲ, ଶାଶ୍ୱତ ବାବୁ। ଆଜ୍ଞା, କୁହନ୍ତୁ।
ଏଇଟା ଇଭିନ୍ ମୋର ବି ମିଷ୍ଟେକ୍ କି ମୁଁ ଖାଲି ନ୍ୟୁଜ ଦେଖିକି ରହିଯାଉଥିଲି, କିନ୍ତୁ ଆଜି ଗୋଟେ ଇନସିଡେଣ୍ଟ ହେଇଛି, ସେଥିପାଇଁ ମୁଁ ଆକ୍ସନ ଓରିଏଣ୍ଟେଡ ହଉଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଶାଶ୍ୱତ ପଟ୍ଟନାୟକ ଛାତ୍ରଙ୍କ ବାପା ରହିଥିଲେ ଏବଂ ସମସ୍ତେ ଜାଣିଛନ୍ତି କୁକୁର କାମୁଡ଼ିବା ଦ୍ୱାରା ଯେଉଁ ରାବିଜ୍ ରୋଗ କଥା କୁହାଯାଏ ଏବଂ ଇଏ ରୋଗ ନିହାତି ଭାବରେ ଅତ୍ୟନ୍ତ ସାଂଘାତିକ ଜଳାନ୍ତକ ରୋଗ ଯାହାକୁ କୁହାଯାଏ। ଅନ୍ତତଃ ଏ ଦିଗରେ ଅଭିଭାବକମାନେ ଟିକେ ସତର୍କ ରହିବା ଆବଶ୍ୟକତା ରହୁଛି, କାରଣ ଲଗାତାର ଭାବରେ ଯେଉଁ ଯେଉଁ ଚିତ୍ର କୁକୁରଙ୍କୁ ନେଇ, ବୁଲା କୁକୁରଙ୍କୁ ନେଇ ଆସୁଛି, ତାହା ଗ୍ରହଣୀୟ ବିଲକୁଲ ବି ନୁହେଁ ଏବଂ ଏଭଳି ଏକ ସମୟରେ ଅଭିଭାବକ ସତର୍କ ସଚେତନ ହେବା ଦରକାର ଏବଂ ଯେଉଁମାନେ ଡଗ୍ ଲଭର୍ସ ଅଛନ୍ତି, ସେମାନେ ମଧ୍ୟ ଏ ଦିଗରେ ଗୋଟେ ଦାୟିତ୍ୱ ସମ୍ପନ୍ନ ଭାବରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। କେବଳ ଭଲ ପାଇବାକୁ ଆଧାର କରି ସବୁବେଳେ ସବୁ ଜିନିଷକୁ ଖୋଲାଖୋଲି ଛାଡ଼ିଦେବା ଉଚିତ ନୁହେଁ। କିଛି କିଛି ସ୍ଥାନରେ କିଛି ଘଟଣା ଏମିତି ବି ହେଉଛି ଯାହା ଅତ୍ୟନ୍ତ ଚିନ୍ତାଜନକ ଏବଂ ସେ ଦିଗରେ କାର୍ଯ୍ୟ କରିବାର ଆବଶ୍ୟକତା ରହୁଛି ଏବଂ ଅପରପକ୍ଷରେ ବିଏମ୍ସି ମଧ୍ୟ ଏ ଦିଗରେ ଉଚିତ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମତାମତ ପାଇଁ ଶାଶ୍ୱତ ବାବୁ।